Good morning, everyone. Welcome to Audio Learners. ଆଜି 7 ଅକ୍ଟୋବର କରେଣ୍ଟ ଆଫେୟାର ସମସ୍ତେ ଆସନ୍ତୁ ଡିସ୍କସନ୍ କରିବା। କରେଣ୍ଟ ଆଫେୟାର କ୍ଲାସ୍ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହେଇଛି। ତ ଏଥିରେ ଆମେ ପ୍ରଥମେ ଆଜିର ପୂର୍ବତନ ଦିନର ନ୍ୟୁଜ୍କୁ ଡିସ୍କସନ୍ କରିବା MCQ ଫର୍ମରେ। ତା ସହିତ ଯାହା ବି ଷ୍ଟାଟିକ୍ ଫ୍ୟାକ୍ଟ ଅଛି ତାକୁ ଡିସ୍କସନ୍ କରିବା। ଆଉ ସେଇ ନ୍ୟୁଜ୍ ରିସେଣ୍ଟଲି କ'ଣ ପାଇଁ କରେଣ୍ଟ ଆଫେୟାରରେ ଥିଲା ତାକୁ ମଧ୍ୟ ଡିସ୍କସନ୍ କରିବା। ଆଉ ତାକୁ ଛାଡ଼ିକି ଦେଖନ୍ତୁ କେତେଟା ଟପିକ୍ ଆମର କରେଣ୍ଟ ଆଫେୟାରରେ କଭର ହେବ: international topic, national topic, summits, day and dates, obituary, sports scheme, static revision। ତା ସହିତ ସାଇନ୍ସରେ ବି ଯାହା ବି ଆମର ନ୍ୟୁଜ୍ ଆସିବ ଆମେ ତାକୁ ମଧ୍ୟ କଭର କରିବା। ତ ଚାଲ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଯିବା। According to the recent study, over-exploitation of host plant species is endangering which group of insects in Assam's forest? କ'ଣ କହିଲା ନା ଏବେ ରିସେଣ୍ଟ ଷ୍ଟଡି ହିସାବରେ ଓଭର ଏକ୍ସପ୍ଲୋଇଟେସନ୍ ଅର୍ଥାତ୍ କ'ଣ, ଅଧିକ ଆମେ କ'ଣ କରୁଛୁ ନା ସେମାନଙ୍କୁ ୟୁଜ୍ କରୁଛୁ ଅଫ୍ ହୋଷ୍ଟ ପ୍ଲାଣ୍ଟ ସ୍ପେସିସ୍। ଗୋଟେ କ'ଣ ଅଛି ନା ପ୍ଲାଣ୍ଟ ସ୍ପେସିସ୍ ଅଛି, is ଏଣ୍ଡେଞ୍ଜରିଂ, ଏଣ୍ଡେଞ୍ଜରିଂ ମାନେ ବିପଦରେ ପକାଉଛି କେଉଁ group of insect in Afghanistan forest, ମାନେ ସରି ଆସାମ୍ସ ଫରେଷ୍ଟ। ଇନସେକ୍ଟ ମାନେ କ'ଣ? ଇନସେକ୍ଟ ମାନେ ହେଉଛି କ'ଣ, ଯେଉଁମାନେ ଦେଖିଛ ମାନେ ଯେଉଁ ପତଙ୍ଗ ଯେଉଁଟା ଉଡ଼ନ୍ତି ହେଲା। ତ ଦେଖ କେଉଁ ଟାଇପ୍ର ଆମର ଆନ୍ସର ଦେଖ କେଉଁଟା ହେବ ନା ଆନ୍ସର ତୁମର ହେବ ନା ଏଇ ଯେଉଁ ସ୍ୱାଲୋଟେଲ୍ ବଟରଫ୍ଲାଇଜ୍। କେଉଁଟା? ଏଇ ଯେଉଁ ସ୍ୱାଲୋଟେଲ୍ ବଟରଫ୍ଲାଇଜ୍ ଅଛନ୍ତି, ତ ସେଇ ଗ୍ରୁପ୍ର ଆମର ମିଳନ୍ତି ଯେଉଁ ପ୍ଲାଣ୍ଟ ମାନେ ଯେଉଁ ଇନସେକ୍ଟ ସ୍ପେସିସ୍ ମିଳନ୍ତି, ସେ ଆକ୍ଚୁଆଲି କେଉଁଠି ମିଳନ୍ତି? ଆସାମର ଫରେଷ୍ଟରେ ମିଳନ୍ତି ହେଲା। ତ ଆସାମର ଫରେଷ୍ଟ ହିସାବରେ ତମେ ଯଦି ଆସାମରେ ଆମେ ଦେଖିବା ଆସାମର କ୍ୟାପିଟାଲ କ'ଣ ନା ଆସାମର କ୍ୟାପିଟାଲ ହେଉଛି ଦିସପୁର। ଆସାମର ମାନେ ବର୍ତ୍ତମାନ ତମର CM କିଏ ଅଛନ୍ତି? CM ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା। ତା ସହିତ ଆମେ ଦେଖିବା ଆସାମର ଗଭର୍ଣ୍ଣର କିଏ ଅଛନ୍ତି ନା ଗଭର୍ଣ୍ଣର କିଏ ଅଛନ୍ତି ନା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ତା ସହିତ ଆସାମର ଯଦି ନ୍ୟାସନାଲ ପାର୍କସ୍ ଆମେ ଦେଖିବା ପାଇଁ ଯିବା, ନ୍ୟାସନାଲ ପାର୍କସ୍ କ'ଣ କ'ଣ ଅଛି? ପ୍ରଥମେ ଅଛି କାଜିରଙ୍ଗା। ଏଟା ସମସ୍ତେ ଜାଣିଥିବ କାଜିରଙ୍ଗା କ'ଣ ପାଇଁ ନା ୱାନ୍ ହର୍ନ ଡାଇନୋସରସ୍ ପାଇଁ ଫେମସ୍ କାଜିରଙ୍ଗା। ତାପରେ ମାନସ, ନାମେରି, ଦିବ୍ରୁ ସାଇକୋବା, ଦେହିନ ପଟକାଇ, ଆଉ କ'ଣ ଅଛି ନା ଲାଇ ହରବା। କ'ଣ? ଲାଇ ହରବା। ତ ଏମାନେ କ'ଣ ହେଉଛନ୍ତି ନା ଏମାନେ ହେଉଛନ୍ତି ନ୍ୟାସନାଲ ପାର୍କ କାହାର ନା ଆସାମର। ଆକ୍ଚୁଆଲି ଆସାମର ଯଦି ଆମକୁ ଛାଡ଼ିଦେବା ନ୍ୟାସନାଲ ପାର୍କ, ଆସାମର ଦେଖିବା ପାଇଁ ଗଲେ ଆମେ ଫେଷ୍ଟିଭାଲ୍ସ କ'ଣ କ'ଣ ସେଲିବ୍ରେଟ୍ କରୁ? ଦେଖ ଫେଷ୍ଟିଭାଲ୍ସ ଆସାମରେ ଆମେ ସେଲିବ୍ରେଟ୍ କରୁ। ଆମର ପ୍ରଥମେ ଜାଣିଥିବ ସମସ୍ତେ ପପୁଲାର ଫେଷ୍ଟିଭାଲ ଗୋଟେ ବିହୁ ସମସ୍ତେ ଜାଣିଥିବ ହେଲା। ବିହୁ ଜାଣିଥିବ। ବିହୁକୁ ତମେ ମାଘ ବିହୁ, କଟି ବିହୁ ଅଲଗା ଅଲଗା ଟାଇମ୍ରେ ଆମେ ସେଲିବ୍ରେଟ୍ କରାଯାଏ। ସେଟାକୁ ଆମେ କେବେ ଡିସ୍କସନ୍ କରିଦେବା ଯେତେବେଳେ ଆମେ ସେଲିବ୍ରେଟ୍ କରିବା ଫେଷ୍ଟିଭାଲ୍ସରେ ଡିସ୍କସନ୍ କରିଦେବା। ତା ସହିତ ବାଇକୋ ଫେଷ୍ଟିଭାଲ ଗୋଟେ ଥାଏ, କେଉଁଟା ନା ବାଇକୋ। ଏଇଟା କେଉଁଠି ସେଲିବ୍ରେଟ୍ କରାଯାଏ ନା ଆସାମରେ ସେଲିବ୍ରେଟ୍ କରାଯାଏ। ରଙ୍କର ଫେଷ୍ଟିଭାଲ ଗୋଟେ ଅଛି, ଏଇଟା ଆସାମରେ ସେଲିବ୍ରେଟ୍ କରାଯାଏ। ଆଉ କ'ଣ କ'ଣ ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରାଯାଏ? ଗୋଟେ ଆମର ଅମ୍ବୁବାଚୀ ମେଲା ଅଛି ଆସାମରେ କରାଯାଏ। କେଉଁଟା? ଅମ୍ବୁବାଚୀ ମେଲା, ଯେଉଁଟାକି ଆମର କାମାକ୍ଷା ଟେମ୍ପଲରେ, କାମାକ୍ଷା ମାତା କାମାକ୍ଷା ଟେମ୍ପଲରେ କରାଯାଏ, ଅମ୍ବୁବାଚୀ ମେଲା କରାଯାଏ, ଏଇଟା ସମସ୍ତେ ଜାଣିଥିବ। ଆଉ ଜନବିଲ ମେଲା ଗୋଟେ କରାଯାଏ, ଜନବିଲ ମେଲା। ତ ଏଇସବୁ ଫେଷ୍ଟିଭାଲ ଆମେ କେଉଁଠି ସେଲିବ୍ରେଟ୍ କରୁ ନା ଆସାମରେ ସେଲିବ୍ରେଟ୍ କରୁ। ତା ସହିତ ଆମେ ଦେଖିବା ପାଇଁ ଗଲେ ଆସାମର ଷ୍ଟେଟହୁଡ୍ ଡେ କେବେ ଥିଲା ନା ଆମର ଆସାମର ଷ୍ଟେଟହୁଡ୍ ଡେ ଥିଲା 1 ଜାନୁଆରୀ 1950। କେବେ? 1 ଜାନୁଆରୀ 1950। ଏଇଟା ମନେ ରଖିବ। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ଆଉ ରିସେଣ୍ଟଲି ଆସାମ ଉପରେ ନ୍ୟୁଜ୍ କ'ଣ ଥିଲା? ରିସେଣ୍ଟଲି ଆସାମ କ'ଣ କଲା ନା GI tag ପାଇଥିଲା। କ'ଣ? GI tag ପାଇଥିଲା। GI tag ଯେଉଁ ପାଇଥିଲା କାହା ଉପରେ ନା ଆମର ମଇଡମ୍ ଉପରେ। କ'ଣ ଉପରେ ନା ମଇଡମ୍। ଏଇଟା କ'ଣ ନା ଏଇ ଯେଉଁ ମାଉଣ୍ଡ ବ୍ୟୁରିଆଲ ସିଷ୍ଟମ, ଗୋଟେ ମାଉଣ୍ଡ ବ୍ୟୁରିଆଲ ସିଷ୍ଟମ ହେଲା। ତ ଏଇଟା ଆସାମର କେତେ ନମ୍ବର ଥିଲା ନା ଆସାମର ମନେ ରଖିବ ଏଇଟା ଥାର୍ଡ ୱାର୍ଲଡ ହେରିଟେଜ ପ୍ରପର୍ଟି ଥିଲା। କ'ଣ ନା ଥାର୍ଡ ୱାର୍ଲଡ ହେରିଟେଜ ପ୍ରପର୍ଟି ଏଇଟା ଥିଲା କାହାର ନା ଆସାମର ହେଲା। ନା ସରି GI tag ନୁହଁ, ଏଇଟା କ'ଣ ନା ୱାର୍ଲଡ ହେରିଟେଜ ସାଇଟ୍ ଥିଲା, ୱାର୍ଲଡ ହେରିଟେଜ ସାଇଟ୍ ହେଲା। ଆଉ ତା ସହିତ ଆମେ ଦେଖିବା ପାଇଁ ଗଲେ ଏବେ ଯେଉଁ ଆସାମର ଥାର୍ଡ ଥିଲା, ଆଉ ଟୋଟାଲ ଆମର ଇଣ୍ଡିଆର କେତେ ଥିଲା ନା 46, କେତେ ଥିଲା ନା 43rd world heritage property ଏଇଟା ଆମର ଡିକ୍ଲେୟାର କରାଯାଇଛି। ଇଣ୍ଡିଆର 43rd, କିନ୍ତୁ ଆସାମରେ ଦେଖିବା ପାଇଁ ଗଲେ କେତେ ନା ଆସାମର ଥାର୍ଡ, ଆସାମର ଥାର୍ଡ, ଇଣ୍ଡିଆର 43rd। ଆଉ ଏଇଟା ଡିସିସନ୍ ନିଆଯାଇଥିଲା କେଉଁଠି ନା ମନେ ରଖିବ, 46th world heritage କମିଟିର ମିଟିଂ ହେଇଥିଲା। ଆଉ ସେଇଟା କେଉଁଠି ହେଇଥିଲା ନା ମନେ ରଖିବ, ଏଇଟା ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ World Heritage Committee, World Heritage ସାଇଟ୍ରୁ କରାହେଉଛି, ସେଇଟା ଆକ୍ଚୁଆଲି କାହା ଦ୍ୱାରା ଗୋଟେ ଇନିସିଏଟିଭ୍ ନିଆଯାଇଛି? ଏଇଟା ୟୁନେସ୍କୋ ଦ୍ୱାରା ନିଆଯାଇଛି। ଆଉ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସ୍। ହେଲା, ଆଶା କରୁଛି ଯେତିକି ଜିନିଷ ମୁଁ ଲେଖିଲି, ଯେତିକି ଜିନିଷ ବୁଝେଇଲି, କ୍ଲିୟର ହେଉଛି ସମସ୍ତଙ୍କୁ। ଯେଉଁମାନଙ୍କୁ ମୋର କ୍ଲାସ୍ ଭଲ ଲାଗିବ, କ୍ଲାସ୍ ଶେଷରେ ମୋ କ୍ଲାସ୍ଟାକୁ ମୂଳରୁ ଲାଷ୍ଟ ଯାଏଁ ଦେଖିବ, କ୍ଲାସ୍ ଶେଷରେ ଗୋଟେ ଲାଇକ୍ ଦେଇଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟି ସାଙ୍ଗରେ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? Which institution released a report titled Future Pandemic Preparedness Emergency Response, a Framework for Action? କ'ଣ କହିଲା? କେଉଁ ଇନଷ୍ଟିଚ୍ୟୁଟ୍ ଏବେ ଗୋଟେ ରିପୋର୍ଟ ରିଲିଜ୍ କରିଛି? ତାର ଆକ୍ଚୁଆଲି ତା ଟାଇଟଲଟା କ'ଣ ନା Future Pandemic Preparedness and Emergency Response, a Framework for Action। ଏଇ ଯେଉଁ କରାହେଇଛି, ଏଇଟା ଆକ୍ଚୁଆଲି କ'ଣକୁ ଲକ୍ଷ୍ୟ କରିକି କରାହେଇଛି? ଦେଖ, ଆମର କୋଭିଡ-19 କେବେଠୁ ସ୍ପ୍ରେଡ୍ କଲା ନା 2019ରୁ ସ୍ପ୍ରେଡ୍ କଲା ଆଉ ବହୁତ ଦିନ ଯାଏଁ ଚାଲିଲା। ତ ଆମେ ଯେହେତୁ ସେ ଟାଇପ୍ର କଣ୍ଡିସନ୍ ପାଇଁ ପ୍ରିପେୟାର୍ଡ ନଥିଲୁ, ତ ଆମକୁ ସେଇ ଜିନିଷଟା ପ୍ରୋବ୍ଲେମ୍ ଦେଲା ଆମକୁ, ହେଲା, ବହୁତ ମାତ୍ରାରେ ଆମକୁ ସଫର କରେଇଲା, ଇକୋନୋମିକାଲି ବି ଫିଜିକାଲି ବି ସଫର କରେଇଲା। ତ ସେଇ ଜିନିଷକୁ ଲକ୍ଷ୍ୟ ରଖିକି ମାନେ ଲେଖା ହେଇଛି କ'ଣ? ଫ୍ୟୁଚର ପ୍ୟାଣ୍ଡେମିକ୍ ପ୍ରିପେୟାରନେସ୍। ଅର୍ଥାତ୍ କ'ଣ? ଫ୍ୟୁଚରରେ ଯଦି କୌଣସି ପ୍ରକାର ପ୍ୟାଣ୍ଡେମିକ୍ ହେଲା, ଯଦି ମହାମାରୀ ହେଲା, ତ ତା ହିସାବରେ ଆମେ କ'ଣ କରିବା ନା ଆଗରୁ ପ୍ରିପେୟାର ରହିବା। ତ 100 ଦିନର ଏମର୍ଜେନ୍ସି ରେସ୍ପନ୍ସ ପ୍ଲାନ୍ ବନା ହେଇଛି କାହା ଦ୍ୱାରା? ମନେ ରଖିବ, ନୀତି ଆୟୋଗ ଦ୍ୱାରା ବନା ହେଇଛି। ହେଲା, ତ ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ନୀତିର ଫୁଲ୍ ଫର୍ମ ତ କିଛି ଗୋଟେ ଥିବ ନା। ଏଇଟା କ'ଣ ଦେଖ, National Institution for Transforming India। ଏଇଟା କାହାର ନା ନୀତି ଆୟୋଗର full form National Institution for Transforming India। ବୁଝିଲା? ତ ନୀତି ଆୟୋଗ ବନିଥିଲା କେବେ ନା ନୀତି ଆୟୋଗର ଆକ୍ଚୁଆଲି ଆମ ଫାଉଣ୍ଡେସନ ଡେ କେବେ କରିଥିଲୁ ନା ମନେ ରଖିବ, ଆମର 15 ଅଗଷ୍ଟ 2015ରେ। କେବେ ନା 15 ଅଗଷ୍ଟ 2015ରେ ଆମର ନୀତି ଆୟୋଗର କ'ଣ ହେଲା ନା ଫାଉଣ୍ଡେସନ ଡେ ଆମର ପାଳନ କରାହେଇଥିଲା। ବୁଝିଲା ସମସ୍ତଙ୍କୁ? ଆଉ ନୀତି ଆୟୋଗ ଦେଖିବା ପାଇଁ ଗଲେ ଇଏ ଆମର କ'ଣ କ'ଣ ଗୁଡ଼ା ମାନେ ଆମର କେଉଁ କେଉଁ ଜିନିଷ। ଆଚ୍ଛା ସରି, ଏଇଟା ହେଉଛି କ'ଣ ଏ 1 ଜାନୁଆରୀ, ମନେ ରଖିବ ଏଇଟା 1 ଜାନୁଆରୀ, 1 ଜାନୁଆରୀ 2015ରେ କ'ଣ ହେଇଥିଲା ନା ନୀତି ଆୟୋଗ ବନା ହେଇଥିଲା। ଆଉ ଏଇଟା କ'ଣ ନା ଏଇଟା ରିପ୍ଲେସ୍ କରିଥିଲା କାହାକୁ ନା ଏଇଟା ରିପ୍ଲେସ୍ କରିଥିଲା ପ୍ଲାନିଂ କମିଶନ। ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି କ'ଣ ହେଇଥିଲା ନା ନୀତି ଆୟୋଗ ହେଇଥିଲା। ଆଉ ନୀତି ଆୟୋଗର ରିସେଣ୍ଟଲି ଚେୟାରମ୍ୟାନ୍ କିଏ ଅଛନ୍ତି ନା ଚେୟାରମ୍ୟାନ୍ ଅଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ତାର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ତାର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁମନ ବେରୀ। ତା ସହିତ ଆମେ ଦେଖିବା ପାଇଁ ଯିବା ନୀତି ଆୟୋଗର ଏବେ ସିଇଓ କିଏ ଅଛନ୍ତି? ସିଇଓ ଅଛନ୍ତି କିଏ ନା BVR Subrahmanyam. କିଏ ନା BVR Subrahmanyam ଅଛନ୍ତି। ହେଲା, ଏତେ ଜିନିଷ ସମସ୍ତଙ୍କୁ କ୍ଲିୟର ହେଲା, ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ତାପରେ ଦେଖ, ତାପରେ ଅପସନ୍ କ'ଣ ଥିଲା ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆମେ ଯେତେବେଳେ କରୁଛେ ନା ସବୁ ଅପସନ୍କୁ ଆମେ ଗୋଟେ ପରେ ଗୋଟେ ଆମେ ମାନେ ଆନାଲାଇଜ୍ କରିକି ଯିବା, ଯାହା ସହିତ ଆମର ବହୁତ ଜିନିଷ ରିଭିଜନ୍ ହେଇଯିବ। ଷ୍ଟାଟିକ୍ ଯେହେତୁ ମୁଁ ଲେଖିଛି, ତ ଷ୍ଟାଟିକ୍ ହିଁ ତୁମକୁ ରିଭିଜନ୍ କରେଇବି, ବାକି ତୁମକୁ କ୍ଲାସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ, କ୍ଲାସ୍ରେ ରହି ସବୁ ଜିନିଷ ଦେଖିକି ଶୁଣିବା ପାଇଁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କେବେ ହେଇଥିଲା ନା 1 ଏପ୍ରିଲ 1935ରେ ବନା ହେଇଥିଲା। କୋଉଟା? Reserve Bank of India. Reserve Bank of ଇଣ୍ଡିଆର ଏବେ ଆମର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ Risk Manager of the Year award ଦିଆହେଇଛି। କ'ଣ? Risk Manager of the award ଦିଆହେଇଛି। ଲଣ୍ଡନ ବ୍ୟାଙ୍କିଂ ଦ୍ୱାରା, ଲଣ୍ଡନ ବ୍ୟାଙ୍କିଂ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ତା ଦ୍ୱାରା ଶକ୍ତିକାନ୍ତ ଦାସକୁ ମାନେ କ'ଣ କରାଯାଇଛି ନା A+ rating ହିସାବରେ ଗଭର୍ଣ୍ଣର ହିସାବରେ ଆମର ସମ୍ମାନିତ କରାହେଇଛି। ତା ସହିତ ଆମେ ଦେଖିବା ପାଇଁ ଯିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚାରି ଜଣ ଅଛନ୍ତି କ'ଣ ନା ତୁମର ଭାଇସ୍ ନା ସରି ଆମର ଡେପୁଟି ଗଭର୍ଣ୍ଣର, ଭାଇସ୍ ନା ଡେପୁଟି ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର। ଆସ ଡେପୁଟି ଗଭର୍ଣ୍ଣର ସେ ଚାରି ଜଣ ଦେଖିବା ପାଇଁ ଯିବା କି ଟି ରବିଶଙ୍କର, ମାଇକେଲ ଦେବବ୍ରତ ପାତ୍ର, S Janakiraman, M Rajeshwar Rao. ଆଉ ଏବେ ମନେ ରଖିବ, ଏ ଯେଉଁ ଏମ୍ ରାଜେଶ୍ୱର ରାଓ ଅଛନ୍ତି, ୟାଙ୍କର କାର୍ଯ୍ୟକାଳ କ'ଣ ନା ଗୋଟେ ବର୍ଷ ଏକ୍ସଟେଣ୍ଡ କରାହେଇଛି। ଯିଏ ଡେପୁଟି ଗଭର୍ଣ୍ଣର ଅଛନ୍ତି କେଉଁଥିରେ ନା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛନ୍ତି, ହେଲା। ତାପରେ ଦେଖ, FCI ଅଛି। FCIର ଫୁଲ୍ ଫର୍ମ କ'ଣ ନା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଏଇଟା ଆକ୍ଚୁଆଲି କେବେ ବନିଥିଲା? ଜାନୁଆରୀ 14, 1965। କେବେ ନା ଜାନୁଆରୀ 14, 1965ରେ ବନିଥିଲା। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି, ମନେ ରଖିବ। ଆଉ CSIR, Council of Scientific and Industrial Research, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ବି ନ୍ୟୁ ଦିଲ୍ଲୀରେ ଅଛି। ଆଉ CSIR recently chairman ହିସାବରେ ଏନ୍ କାଲାଇସେଲଭିଙ୍କୁ ରିଆପଏଣ୍ଟମେଣ୍ଟ କରାହେଇଛି। ଏବେ ଏଇଟା ଏବେ ରିସେଣ୍ଟଲି ଏଇ ନ୍ୟୁଜ୍ଟା ଅଛି, ତ ଏଇଟା ସମସ୍ତେ ପଢ଼ିକି ମନେ ରଖିବ କ'ଣ ନା ଏନ୍ କାଲାଇସେଲଭି କରାହେଇଛି, ହେଲା। ତ ୟାର ଆକ୍ଚୁଆଲି ଫାଉଣ୍ଡେସନ୍ ଡେ, ଫାଉଣ୍ଡେସନ୍ କେବେ ହେଇଥିଲା ନା 1942ରେ ଫାଉଣ୍ଡେସନ୍ ହେଇଥିଲା, ମନେ ରଖିବ। କେଉଁଟା ନା CSIR foundation ହେଇଥିଲା। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ରିଜର୍ଭ ବ୍ୟାଙ୍କ ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ ଆସ। Researchers of which institution have recently developed a method to treat retinal tears and diabetic retinopathy? Retinopathy ମାନେ ଅର୍ଥାତ୍ କ'ଣ ନା ଏଇ ଯେଉଁ ଡାଇବେଟିସ୍ ପାଇଁ ଆମର ରେଟିନା ଉପରେ, ଆଇର ରେଟିନା ଉପରେ ଯେଉଁ ଇଫେକ୍ଟ ପଡ଼େ, ତା ସହିତ ଆମର ରେଟିନାଲ ଟିୟର ଯେଉଁ ଆସେ, ତ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆକ୍ଚୁଆଲି କେଉଁ ଇନଷ୍ଟିଟ୍ୟୁସନ୍ ସହିତ ଆମର ମାନେ ଗୋଟେ କେଉଁ ଇନଷ୍ଟିଟ୍ୟୁଟ୍ ମେଥଡ଼ ମାନେ ଡେଭଲପ୍ କରିଛି? କେଉଁଟା କରିଛି ନା ମନେ ରଖିବ, IIT Madras କରିଛି। IIT Madras ମାନେ ଏଇଟା କେଉଁଠି ଅଛି ନା ଏଇଟା ମଦ୍ରାସର ପୁରୁଣା ନାଁ କ'ଣ? ଚେନ୍ନାଇର ପୁରୁଣା ନାଁ ମଦ୍ରାସ। ତ ସେଇଟା ଅଛି କେଉଁଠି ନା ତାମିଲନାଡ଼ୁରେ ଅଛି, ମନେ ରଖିବ। ବୁଝିଲା? ତ ସେଇଟାକୁ କ'ଣ କରିଛନ୍ତି ରିସର୍ଚ୍ଚ ମାନେ କ'ଣ କରିଛନ୍ତି, ଡିସ୍କଭର କରିଛନ୍ତି ନୂଆ ମେଥଡ଼ ରେଟିନାଲ ଟିୟର୍ସ ଆଉ ଡାଇବେଟିକ୍ ରେଟିନୋପାଥିକୁ କ'ଣ କରିବା ପାଇଁ ନା ଏଇଟାକୁ ମାନେ ଟ୍ରିଟମେଣ୍ଟ କରିବା ପାଇଁ, ହେଲା। ଅର୍ଥାତ୍ ଲେଜର, ଗୋଟେ ଲେଜର ଟ୍ରିଟମେଣ୍ଟ ଗୋଟେ ଏଇଟା ହେବ। ତ ସେଇଟାକୁ ଆମର ମନେ ରଖିବ ତ ସମସ୍ତେ, ହେଲା। ବୁଝିଲା ସମସ୍ତଙ୍କୁ? ରିସେଣ୍ଟଲି ଆମର ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ବେଷ୍ଟ ୟୁନିଭର୍ସିଟି ରାଙ୍କିଙ୍ଗ, ଏଇଟା ଟାଇମ୍ସ ନୁହଁ, ଏଇଟା ହୁରୁନ୍ ଦ୍ୱାରା କରାଯାଇଥିଲା, ହେଲା। ହୁରୁନ୍ ଦ୍ୱାରା କରାଯାଇଥିଲା, ବେଷ୍ଟ ୟୁନିଭର୍ସିଟି ରାଙ୍କିଙ୍ଗ ଦିଆଯାଇଥିଲା। ଯେଉଁ ବେଷ୍ଟ ୟୁନିଭର୍ସିଟି ରାଙ୍କିଙ୍ଗ ଦିଆଯାଇଥିଲା, କାହାକୁ ଦିଆଯାଇଥିଲା? ମନେ ରଖିବ, ଏଇଟା ଦିଆଯାଇଥିଲା ଆମର IIT ବମ୍ବେକୁ ଦିଆଯାଇଥିଲା। ଇଣ୍ଡିଆ ତରଫରୁ IIT Bombay best university ଥିଲା, ଯେଉଁଟାକି ତୁମର 118th position ଥିଲା। କିନ୍ତୁ ଅଲ୍ ଓଭର ୱାର୍ଲଡରେ ଇଏ ବେଷ୍ଟ ୟୁନିଭର୍ସିଟି ରାଙ୍କିଙ୍ଗ କାହାକୁ ଦିଆଯାଇଥିଲା ନା ମନେ ରଖିବ, ଏଇଟା ତୁମର ଦିଆଯାଇଥିଲା MIT। MIT କୋଉଠିକାର ନା US ଗୋଟେ ୟୁନିଭର୍ସିଟି, ଅର୍ଥାତ୍ ମାସାଚୁସେଟ୍ସ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ବୁଝିଲା ସମସ୍ତଙ୍କୁ? ତାପରେ କ୍ୱେଶ୍ଚନ ଆସିଯିବା। Recently, Prime Minister of India launch Dharti Aaba Janjatiya Gramya Utkarsh Abhiyan. କ'ଣ? ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ। ତ ଏଇ ଯୋଉ ଆମର କ'ଣ କରାହେଇଛି ନା ଗୋଟେ ଲଞ୍ଚ କରାହେଇଛି, ଇଭେଣ୍ଟଟା ଲଞ୍ଚ କରାହେଇଛି। ଏଇଟା ଆକ୍ଚୁଆଲି ଆମର ମୋତେ କୁହ, ଏଇଟା କେଉଁ ଜାଗାରୁ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ କେଉଁ ଷ୍ଟେଟ୍ରୁ, ପ୍ରଧାନମନ୍ତ୍ରୀ ତ ଏଇଟା ଜାଣିଲେ କ'ଣ ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କଲେ, ଏଇଟା ଆକ୍ଚୁଆଲି କେଉଁ ଷ୍ଟେଟ୍ରୁ ଇନାଗୁରେଟ୍ କରୁଛନ୍ତି କହିପାରିବ ସମସ୍ତେ? ଏଇଟା ଦେଖ କେଉଁଠି ନା ଝାଡ଼ଖଣ୍ଡରୁ କରୁଛନ୍ତି, ହେଲା। ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି। ଆଉ ତମର CM କିଏ ଅଛନ୍ତି? ହେମନ୍ତ ସୋରେନ। ଆଚ୍ଛା, ଏ ଯେଉଁ ନ୍ୟୁଜ୍ଟା ଉପରେ ଆସ ଟିକେ ଡିଟେଲ ଦେଖିଦେଇଛ। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ୟା ମାନେ କ'ଣ ନା ଆମର ଗୋଟେ ଦେଖିବ PM ଜନମନ ସ୍କିମ୍ ଗୋଟେ ଲଞ୍ଚ ହେଇଥିଲା। PM ଜନମନ ସ୍କିମ୍, ଜନମନ ଜନଜାତୀୟ ଅଭିଯାନ ନ୍ୟାୟ ମହା ଜନଜାତୀୟ ଆଦିବାସୀ ନ୍ୟାୟ ମହା ଅଭିଯାନ ଯୋଜନା, ହେଲା। ତ ଏଇଟା ଯେଉଁ ଆମର PM ଜନମନ ସ୍କିମ୍ଟା ଲଞ୍ଚ କରାଯାଇଥିଲା କେବେ ନା 2023 ଲଞ୍ଚ କରାଯାଇଥିଲା, ହେଲା। 23 ଯେଉଁ ଲଞ୍ଚ କରାଯାଇଥିଲା, ଏଇଟା କୋଉଠି ନା ଝାଡ଼ଖଣ୍ଡରେ ବି ଲଞ୍ଚ କରାଯାଇଥିଲା, ଖୁଣ୍ଟିରୁ ହିଁ ଏଇଟା କରାଯାଇଥିଲା। ତ ମନେ ରଖିବ, ଏଇ ଯେଉଁ ସ୍କିମ୍ଟା ଲଞ୍ଚ କରାଯାଇଥିଲା, ଏଇଟା କ'ଣ ନା ଆମର ମାନେ ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ, କେଉଁମାନଙ୍କୁ ନା ଟ୍ରାଇବାଲ ପିପୁଲ ମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ ଆମରଟା ଲଞ୍ଚ କରାଯାଇଥିଲା। କିନ୍ତୁ ଏଇ ଯେଉଁ ଆମର PM ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଯୋଜନା କରାହେଇଛି, ଏଇଟା ଆମର ତାଙ୍କୁ ସୋସିଆଲି ଆଉ ମାନେ ସୋସିଆଲି ସେମାନଙ୍କୁ ବ୍ୟାକୱାର୍ଡ ନ ରଖିକି ଲୋକମାନଙ୍କ ସହିତ ଇକ୍ୱାଲି କରିବା ପାଇଁ ଆମର ତାର ଲକ୍ଷ୍ୟଟା ରହିଛି। କାହାର ନା ଏଇ ଯେଉଁ ସ୍କିମ୍ର ରହିଛି। ଆଉ ଧରତୀ ଆବା ଏଇଟା କାହା ନା ଏଇଟା ଆମର ମନେ ରଖିବ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କର ଅନ୍ୟତମ ନାଁ କ'ଣ ନା ଧରତୀ ଆବା ବୋଲି ତାଙ୍କୁ ମାନେ ସେଇ ନାଁରେ ସେ ଫେମସ୍। କୋଉଠି ନା ଝାଡ଼ଖଣ୍ଡରେ ଫେମସ୍, ବୁଝିଲା? ତ ଏଇ ଡିଟେଲରେ ଆସ ଦେଖିଦେଇଯିବା ନ୍ୟୁଜ୍ ଉପରେ କ'ଣ ଅଛି। ତ Prime Minister launch Dharti Aaba Janjatiya Gramya Utkarsh Abhiyan in Jharkhand with an outlay of 80,000 crore। କେତେ ନା ଆମର 80,000 କ୍ରୋର୍ ଆମର ଟୋଟାଲ ଆମର କରାହେଇଛି, ମାନେ ଏତିକି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ। କେତେ ନା 80,000 କ୍ରୋର୍, 80,000 କୋଟି ଟଙ୍କା। It aims to develop 63,843 tribal village। ଅର୍ଥାତ୍ କ'ଣ ଏଇଟା କ'ଣ 63,843ଟା ଟ୍ରାଇବାଲ ଭିଲେଜ ଡେଭଲପ୍ କରିବା ପାଇଁ ଲକ୍ଷ୍ୟ ରଖିଛି, benefiting over 5 crore people। କେତେ? 5 କୋଟି ଲୋକ ଏଥିରେ କ'ଣ କରିବେ? ବେନିଫିଟ୍ ପାଇବେ। ତା ସହିତ across 30 states and UTs। ଅର୍ଥାତ୍ କ'ଣ ଏଇଟା ଲଞ୍ଚ ହେଲା ସିନା ଝାଡ଼ଖଣ୍ଡରେ, କିନ୍ତୁ ଟୋଟାଲ 30ଟା ଷ୍ଟେଟ୍ ଆଉ ୟୁଟିରେ ଏଇଟା କ'ଣ ହେବ ନା ଆମର ଇମ୍ପ୍ଲିମେଣ୍ଟେସନ୍ କରାଯିବ। ବୁଝିଲା? The system address gaps in social infrastructure, health and education and livelihood through 25 interventions by 17 ministries. ଛାଡ଼, 17ଟା ମିନିଷ୍ଟ୍ରିର 25ଟା ଅଲଗା ଅଲଗା ମାନେ ସେକ୍ଟର ଆମର ଡେଭଲପମେଣ୍ଟ ହେବ ଏଇ ମାନେ ଏଇ ଯେଉଁ ସ୍କିମ୍ ଅଣ୍ଡରରେ। ଟୋଟାଲ ଆଉଟଲେ ସମସ୍ତେ ଦେଖିଲ, ମାନେ ଅଲମୋଷ୍ଟ ତୁମର କେତେ ଅଛି? 80,000 ଆବାଉଟ୍। ସେଥିପାଇଁ ଏଇଟା ମନେ ରଖିବା ଦରକାର ନାହିଁ, କେବଳ ମନେ ରଖିବ 80,000 କୋଟି ଟଙ୍କା କରାହେଇଛି ଇନଭେଷ୍ଟମେଣ୍ଟ, ଟୋଟାଲ 5 କୋଟି ଲୋକଙ୍କ ପାଇଁ କରାହେଇଛି ଆଉ 30ଟା ଷ୍ଟେଟ୍ ୟୁଟି ପାଇଁ କରାହେଇଛି। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, 30ଟା ଷ୍ଟେଟ୍ ୟୁଟି ପାଇଁ କରାହେଇଛି। ବୁଝିଲା? ଆଉ ଏଇଟା ଲଞ୍ଚ କରାହେଇଛି କୋଉଠି ଜାଣିଲ ସମସ୍ତେ? ଝାଡ଼ଖଣ୍ଡରେ ଲଞ୍ଚ କରାହେଇଛି, ହେଲା। ଆଚ୍ଛା, ଝାଡ଼ଖଣ୍ଡର ଗଭର୍ଣ୍ଣର ନାଁ ଦେଖିଲନି? ଝାଡ଼ଖଣ୍ଡର ଗଭର୍ଣ୍ଣର କିଏ? ଆମର ସନ୍ତୋଷ କିଏ? ସନ୍ତୋଷ ଗାଙ୍ଗୱାର। ବୁଝିଲା? ତାପରେ ଆସ ଯିବା ଝାଡ଼ଖଣ୍ଡର ଆଉ ଆମର ନ୍ୟାସନାଲ ପାର୍କ କ'ଣ ଜାଣିଛ ସମସ୍ତେ? ଝାଡ଼ଖଣ୍ଡ ନ୍ୟାସନାଲ ପାର୍କ କାହାକୁ ଜଣାଅଛି? ଦେଖ, ଝାଡ଼ଖଣ୍ଡର ଅଛି କୋଉଟା? ଗୋଟେ ବେତଲା ନ୍ୟାସନାଲ ପାର୍କ ଅଛି। ଆଉ ପାଲାମାଉ ଟାଇଗର ରିଜର୍ଭ ମଧ୍ୟ ଅଛି। ବୁଝିଲା? ବୁଝିଲା ସମସ୍ତଙ୍କୁ? ହେଲା। ତାପରେ ଅଛି ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ଗୁଜୁରାଟର କିଏ ଅଛନ୍ତି? ଭୂପେନ୍ଦ୍ର ପଟେଲ ସିଏମ୍ ଅଛନ୍ତି। ଭୂପେନ୍ଦ୍ର ପଟେଲ ଅଛନ୍ତି କିଏ ନା ତମର ସିଏମ୍ ଅଛନ୍ତି। ବୁଝିଲା? ଆଚ୍ଛା, ଝାଡ଼ଖଣ୍ଡ କେବେ ଫର୍ମ ହେଇଥିଲା ଜାଣିଛ? ଝାଡ଼ଖଣ୍ଡ ଫର୍ମ ହେଇଥିଲା 15 ନଭେମ୍ବର 2000। 2000ରେ ଫର୍ମ ହେଇଥିଲା ଝାଡ଼ଖଣ୍ଡ। 15 ନଭେମ୍ବର 2000ରେ କ'ଣ ହେଇଥିଲା ନା ଝାଡ଼ଖଣ୍ଡ ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ ତାର କ୍ୟାପିଟାଲ ହେଲା। ଆଉ ତା ସହିତ ଆମର ଯୋଗୀ ଆଦିତ୍ୟନାଥ ଅଛନ୍ତି କ'ଣ ସିଏ। ବୁଝିଲା? ବିହାରର ନୀତିଶ କୁମାର ଅଛନ୍ତି କ'ଣ ସିଏମ୍। ଆଉ ଗଭର୍ଣ୍ଣର କିଏ ଅଛନ୍ତି ତମର? ଗଭର୍ଣ୍ଣର ଅଛନ୍ତି ବିହାର। ବିହାର ଏବେ ଗଭର୍ଣ୍ଣର, ବିହାର କ୍ୟାପିଟାଲ କ'ଣ ନା ବିହାର କ୍ୟାପିଟାଲ ହେଉଛି ପଟନା। ଆଉ ଦେଖିବା ପାଇଁ ଗଲେ ବିହାରର ଗଭର୍ଣ୍ଣର ଏବେ କିଏ ଅଛନ୍ତି ନା ଆର୍ଲେକର ଅଛନ୍ତି, ଲାଇକ୍ ସମଥିଙ୍ଗ ତମର। ଗୋଟେ ମିନିଟ୍, ବିହାର ଗଭର୍ଣ୍ଣର କିଏ ଅଛନ୍ତି ନା ସରି, ହଁ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହେଲା, ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ସ୍କିମ୍ ବିଷୟରେ କ୍ଲିୟର ହେଇଥିବ ସମସ୍ତଙ୍କୁ। ନେକ୍ସଟ ନ୍ୟୁଜ୍ ଯିବା। Recently, where was India's maritime decarbonization conference held? ଇଣ୍ଡିଆର ମେରିଟାଇମ୍ ଡିକାର୍ବୋନାଇଜେସନ୍ କନଫରେନ୍ସ କୋଉଠି ହେଇଥିଲା ରିସେଣ୍ଟଲି? ଏଇଟା କିଏ କହିପାରିବ? ମେରିଟାଇମ୍ ଡିକାର୍ବୋନାଇଜେସନ୍ କନଫରେନ୍ସ କୋଉଠି ହେଇଥିଲା? ଦେଖ, ଏଇଟା ଆମର କୋଉଠି ହେଇଥିଲା ନା ଏଇଟା ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା। ମେରିଟାଇମ୍ ଡିକାର୍ବୋନେସନ୍ ଅର୍ଥାତ୍ କ'ଣ? ମେରିଟାଇମ୍ ଅର୍ଥାତ୍ କ'ଣ? ଆମର ଯେଉଁ ସମୁଦ୍ର ଅଛି ଇଣ୍ଡିଆ ପାଖରେ, ଯେଉଁ ବେ ଅଫ୍ ବେଙ୍ଗଲ ଅଛି, ଆରବିକ୍ ଓସେନ୍ ଅଛି, ଆମର ଆରବିକ୍ ସି ଅଛି ଆଉ ଇଣ୍ଡିଆନ୍ ଓସେନ୍ ଅଛି। ତ ଏଇସବୁ ପର୍ଟିକୁଲାର ଜାଗାରେ ଆମର ଯେମିତି କ'ଣ ହେବ ନା ଆମର କାର୍ବନ ଦ୍ୱାରା ମାନେ ପଲ୍ୟୁସନ୍ କମ୍ ହେବ, ଆମେ ସେଇଟାକୁ ଲକ୍ଷ୍ୟ କରିକି ଏଇ କନଫରେନ୍ସଟା ହେଲ୍ଡ କରାଯାଇଥିଲା। ଏଇଟା କୋଉଠି କରାଯାଇଥିଲା ନା ନ୍ୟୁ ଦିଲ୍ଲୀରେ କରାଯାଇଥିଲା। ଆଉ ଏଇଟା କାହା ଦ୍ୱାରା ମନେ କରାଯାଇଥିଲା ମନେ ରଖିବ ନା Ministry of Port Shipping Waterways ଆଉ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB ହେଲା, ଏମାନେ ମିଶିକି କରିଥିଲେ। କିଏ କରିଥିଲେ? Ministry of Port, Shipping, Waterways ଆଉ ADB ଦୁଇ ଜଣ ମିଶିକି ଏଇଟା କରିଥିଲେ, ମନେ ରଖିବ। ଆଉ ମନେ ରଖିବ, ଆମର total net zero carbon emission କରିବାର, ନେଟ୍ ଜିରୋ କାର୍ବନ ଏମିସନ୍ ଅର୍ଥାତ୍ କ'ଣ? ଇଣ୍ଡିଆ କେଉଁ ବର୍ଷ ସୁଦ୍ଧା କାର୍ବନ ଏମିସନ୍ ଆଉ ମାନେ ଟୋଟାଲ ନେଟ୍ ଜିରୋ ହେଇଯିବ ଇଣ୍ଡିଆର। ଇଣ୍ଡିଆର ଟାର୍ଗେଟ୍ ଅଛି କେବେ? 2070। କେତେ ନା 2070 ଇଣ୍ଡିଆ ଟାର୍ଗେଟ୍ ରଖିଛି, ଏଇଟା ମନେ ରଖିବ, ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଏଇଟା ଗଲା କ୍ୱେଶ୍ଚନଟା। ତାପରେ କ୍ୱେଶ୍ଚନ ଦେଖ। Which is the name of the scheme launched by central government to enhance youth employability in India? ଅର୍ଥାৎ କ'ଣ, ୟୁଥ୍ ମାନେ କ'ଣ, ମାନେ ଆମର ଯେତିକି ଯେଉଁ ଆମର କ'ଣ ଯୁବପିଢ଼ି ଅଛନ୍ତି, ତ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଗୋଟେ ନୂଆ ସ୍କିମ୍ ଇଣ୍ଡିଆ ଲଞ୍ଚ କରିଛି, ହେଲା। ଗୋଟେ ଇନିସିଏଟିଭ୍ କରିଛି ନୂଆ ଇଣ୍ଡିଆ ସ୍କିମ୍। ତା ନାଁ କ'ଣ ନା ତା ନାଁ PM internship scheme ନୁହଁ, Youth Empowerment Initiative, Digital Internship Scheme, Skill India Scheme। ଏଇଟା କୋଉଟା ହେବ ନା ମନେ ରଖିବ, ଏଇଟା କ'ଣ ନା PM internship scheme. କୋଉଟା ନା PM internship scheme. ଏଇ ସ୍କିମ୍ଟା ଆମର ଲଞ୍ଚ କରାଯାଇଛି ଆକ୍ଚୁଆଲି କ'ଣ ପାଇଁ ନା ଏଇଟା ଆମକୁ ବିଜନେସ୍ ମାନେ ପିଲାମାନେ ଯେଉଁ ଅଛନ୍ତି, ୟଙ୍ଗ ଏଣ୍ଟରପ୍ରିନର ଯେଉଁ ଅଛନ୍ତି, ତ ସେମାନଙ୍କୁ କ'ଣ ନା ବିଜନେସ୍ ଆଇଡ଼ିଆ ଦିଆଯିବ, ହେଲା। ତ ଏମାନଙ୍କୁ ୟା ଅଣ୍ଡରରେ ବିଜନେସ୍ ଆଇଡ଼ିଆ ଦିଆଯିବ, କେମିତି ବିଜନେସ୍କୁ ଗ୍ରୋ କରାଯିବ, ତ ତା ଉପରେ ଏମାନଙ୍କୁ ତା ଉପରେ ଟ୍ରେନିଂ ଦିଆଯିବ। ଆଉ ଏଇଠିରେ ଆମର କ'ଣ ନା ପାଖାପାଖି 1 କୋଟି, 1 କ୍ରୋର୍ ବିଜନେସ୍ ପର୍ସନକୁ ଟ୍ରେନ୍ କରିବ 500 କମ୍ପାନୀ, ହେଲା। 500 କମ୍ପାନିଜ୍ ଟ୍ରେନ୍ କରିବ। ଆଉ କ'ଣ ନା ଟୋଟାଲ୍ 5 ବର୍ଷରେ କେତେ ଟାର୍ଗେଟ୍ ଅଛି ଦେଖ, ଏଇ ଯେଉଁ ଡିଜିଟ୍ ଗୁଡ଼ା ଟିକେ ମନେ ରଖିବ। 5 ବର୍ଷରେ ପାଞ୍ଚ, ସରି, 5 ଲେଖିଲି, 500ଟା କମ୍ପାନୀ କ'ଣ କରିବ ନା ଆମର 1 କ୍ରୋର୍ ପର୍ସନକୁ କ'ଣ କରିବ, ୟା ଉପରେ ଟ୍ରେନିଂ ଦେବ। ଆଉ ଏଥିରେ ଷ୍ଟାଇପେଣ୍ଡ ମିଳିବ କେତେ ନା 4500 ମନ୍ଥଲି ମିଳିବ। ତା ସହିତ ଇନ୍ସୁରାନ୍ସ ବେନିଫିଟ୍ ଅଛି, ମାନେ ବହୁତ ଜିନିଷ ଅଛି। ତାହେଲେ ଏଠି ଟିକେ ଦେଖିଦେବା, ହେଲା। The Prime Minister's Internship Scheme was recently launched to improve youth employability in India by giving practical experience in business environment. ହେଲା, ଦେଖ, ବିଜନେସ୍ ଏନଭାୟରମେଣ୍ଟ ଉପରେ ସେମାନଙ୍କୁ ପ୍ରାକ୍ଟିକାଲି କ'ଣ କରାଯିବ ନା ଟ୍ରେନିଂ କରାଯିବ। It aims to offer the internship to 1 crore youth in the top 500 companies. Top 5ଟା କମ୍ପାନୀରେ ଆମର ୟୁଥ୍ ମାନଙ୍କୁ କ'ଣ କରାଯିବ, ଇଣ୍ଟର୍ନସିପ୍ କରିବା ଫ୍ୟାସିଲିଟି ମିଳିବ over 5 years. The Ministry of Corporate Affairs will oversee the pilot project for online portal. ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା କ'ଣ Ministry of Corporate Affairs, Ministry of Corporate Affairs ଯେଉଁ ଅଛନ୍ତି, ଯିଏ ମିନିଷ୍ଟର ଅଛନ୍ତି, ସିଏ ଏବେ କ'ଣ କରିବେ ନା ଆମର ଟୋଟାଲ ଏଇଟା ଆମର ଅନଲାଇନ୍ ପୋର୍ଟାଲରେ ଚାଲିବ। ଆଉ ତାର ଟୋଟାଲ ଦେଖରେଖ, ତାର ଟୋଟାଲ ଆମର ୟାର ପାଇଲଟ ପ୍ରୋଜେକ୍ଟଟା ଏଇ ମିନିଷ୍ଟ୍ରି ଅଣ୍ଡରରେ ଚାଲିବ। କୋଉଟା ନା ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର ଅଣ୍ଡରରେ ଚାଲିବ। Interns will receive 4500 monthly stipend. Interns କେତେ କେତେ ପାଇବେ ନା 4500 ଟଙ୍କା ମିଳିବ ତାଙ୍କୁ ମନ୍ଥଲି ଷ୍ଟାଇପେଣ୍ଡ ହିସାବରେ, plus 500 from companies through CSR. CSR କ'ଣ ନା cultural and social responsibility। କୋଉଟା ନା ଆମର CSR full form। କେତେ ନା 4500 ଟଙ୍କା ଷ୍ଟାଇପେଣ୍ଡ ମିଳିବ, ତା ସହିତ 5 ଟଙ୍କା ଲେଖାଏଁ ମିଳିବ। କୋଉଠି ନା ଯେଉଁ କମ୍ପାନୀରେ ସେ କ'ଣ କରିବେ, ଇଣ୍ଟର୍ନସିପ୍ କରିବେ, ସେଇ କମ୍ପାନୀ ତରଫରୁ ତାଙ୍କର CSR ଫଣ୍ଡରୁ ତାଙ୍କୁ ମିଳିବ। ଅର୍ଥାତ୍ ଟୋଟାଲ କେତେ ନା 5000 ସେ ପାଇଲେ। ଗଭର୍ଣ୍ଣମେଣ୍ଟ ତରଫରୁ 4500 ଆଉ CSR ମାନେ କମ୍ପାନୀ ତରଫରୁ 500 ଟଙ୍କା। A one time grant of 6000 and insurance under PM Jeevan Jyoti Bima Yojana, PM Suraksha Bima Yojana will also be provided. କେତେ ନା ଆଇଦର ତୁମକୁ 6000 ଟଙ୍କା ମିଳିବ, ଆଉ ତାପରେ ବି ଇନ୍ସୁରାନ୍ସ ତୁମର PM Jeevan Jyoti Bima Yojana ଆଉ PM ସୁରକ୍ଷା ବୀମା ଯୋଜନା ଅଣ୍ଡରରେ ତୁମର ଇନ୍ସୁରାନ୍ସ କଭରେଜ ମଧ୍ୟ ମିଳିବ। ଯିବା ଆସ ନେକ୍ସଟ କ୍ୱେଶ୍ଚନକୁ। ଆଶା କରୁଛି ଯେଉଁ ସ୍କିମ୍ଟା ବୁଝିଲା। ଦୁଇଟା ସ୍କିମ୍ ଆମେ ଆଜି ପଢ଼ିଲେ, ହେଲା, ଧରତୀ ଆବା ଯୋଜନା ଆଉ ତା ସହିତ ଆମର PM internship ଯୋଜନା। ଆଶା କରୁଛି ଏତିକି ପଢ଼େଇଲି ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ୁଥିବ। ଯାହାକୁ ବି ଯେଉଁ ଜିନିଷର ଡାଉଟ୍ ରହୁଛି, ସେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବ। Recently nine captive bred pygmy hogs were released in which national park in Assam? ଆସାମର କୋଉ ନ୍ୟାସନାଲ ପାର୍କରେ ଆମର ଏଇ ଯେଉଁ ପିଗ୍ମି ହଗ୍ସ ର ଗୋଟେ ବ୍ରିଡ୍, ମାନେ ତାକୁ ନାଇନ୍ କ୍ୟାପ୍ଟିଭ୍ ମାନେ କ'ଣ, ତାଙ୍କୁ କ'ଣ କରାଯାଇଥିଲା, ମାନେ ଜନ୍ତା ରଖାଯାଇଥିଲା। ତ ତାଙ୍କୁ ପିଗ୍ମି ହଗ୍ସ କ'ଣ ରିଲିଜ୍ କରାଯାଇଛି? ଏଇଟା କୋଉ ନ୍ୟାସନାଲ ପାର୍କରେ? ମନେ ରଖିବ, ମାନସ ନ୍ୟାସନାଲ ପାର୍କରେ। କେତେଟା ନା ନଅଟା ଥିଲେ, ତାଙ୍କୁ ବି ରିଲିଜ୍ କରାଯାଇଛି ମାନସ ନ୍ୟାସନାଲ ପାର୍କ। ଏବେ ଆମେ ପଢ଼ିକି ଆସିଲେ ମାଇସୋର ନ୍ୟାସନାଲ ପାର୍କ ବିଷୟରେ, ବୁଝିଲା। Which African country recently reported an outbreak of Marburg virus? ଏଇ ଯେଉଁ ମାରବର୍ଗ ଭାଇରସ କରା କୁହାଯାଇଛି ନା ଏଇଟା ଆକ୍ଚୁଆଲି କୋଉ ଆଫ୍ରିକାନ କଣ୍ଟ୍ରିରେ ଏଇଟା ରିଲିଜ ହେଇଛି, କହିଲ ସମସ୍ତେ କହିପାରିବ? ଦେଖ, ଏଇଟା ହେଇଛି ଆକ୍ଚୁଆଲି ଆମର କୋଉଠି ନା ମନେ ରଖିବ, ଆମର ରୁୱାଣ୍ଡାରେ ହେଇଛି। ରୁୱାଣ୍ଡାର କ୍ୟାପିଟାଲ କ'ଣ? ରୁୱାଣ୍ଡାର କ୍ୟାପିଟାଲ ହେଉଛି କ'ଣ ନା କିଗାଲି। ଆଉ ୟାର ତମର କରେନ୍ସି କ'ଣ? ଫ୍ରାଙ୍କ, ରୁୱାଣ୍ଡାନ ଫ୍ରାଙ୍କ। ରୁୱାଣ୍ଡାର କ୍ୟାପିଟାଲ ହେଉଛି କିଗାଲି, ରୁୱାଣ୍ଡାନ ଫ୍ରାଙ୍କ ଯାର କରେନ୍ସି। ଏଇଟା କ'ଣ ଗୋଟେ ଆଫ୍ରିକାନ କଣ୍ଟ୍ରି, ମନେ ରଖିବ, ହେଲା। ତ ଇଏ ଆକ୍ଚୁଆଲି ଏଥିରେ କ'ଣ ହେଇଛି ଦେଖ। Recently six people have died in Rwanda due to Marburg virus outbreak. Marburg virus ଯେତେବେଳେ ପ୍ରଥମ ଥର ପାଇଁ କୋଉଠି ଦେଖାଯାଇଛି ତମକୁ ପଚାରିଲେ ତମେ କ'ଣ କହିବ? କୋଉ ଆଫ୍ରିକାନ କଣ୍ଟ୍ରିରେ ନା ରୁୱାଣ୍ଡାରେ ଦେଖାଯାଇଛି ପ୍ରଥମ ଥର ପାଇଁ। ମାର୍ବର୍ଗ ଭାଇରସ ଡିଜିଜ୍, ଯୋଉଟାକି MVD କୁହାଯାଉଛି, is a rare but severe hemorrhagic fever affecting human and primates. କ'ଣ ହେଲା ନା ହ୍ୟୁମାନକୁ ଏଫେକ୍ଟ କରୁଛି, ତା ସହିତ ଆମର ପ୍ରାଇମେଟ୍ସ। ପ୍ରାଇମେଟ୍ସର ମାନେ କ'ଣ ନା ପ୍ରାଇମେଟ୍ସ ମାନେ ହେଉଛି ତମର ଯେଉଁ ମାନେ ଏନିମାଲ୍ସ ଅଛନ୍ତି, ତାଙ୍କ ସହିତ ଯିଏ ଟଚ୍ରେ ଆସୁଛନ୍ତି, ତ ସେମାନଙ୍କୁ ଆମର ମଧ୍ୟ କରୁଛି, ହେଲା।
ତା ସହିତ ତାପରେ ଦେଖ ନା, MVD is caused by Marburg virus, similar to Ebola virus ସହିତ ଏ କ'ଣ ନା ତାର ସିମିଲାର, ବୁଝିଲା? Both from the Filoviridae family. ତ ଛାଡ଼, ଏଇଟା ଆମେ ଜାଣିବା ଦରକାର ନାହିଁ। ଦେଖ, ମାର୍ବର୍ଗ ଭାଇରସ୍ ଦ୍ୱାରା କ'ଣ କରାହେଉଛି ନା ଆମର ଯେଉଁ ମାର୍ବର୍ଗ ଭାଇରସ୍ ଆଉଟବ୍ରେକ୍ କରାହେଇଛି, MVD ମନେ ରଖିବ କ'ଣ, ମାର୍ବର୍ଗ ଭାଇରସ୍ ଡିଜିଜ୍ ପ୍ରଥମ ପାଇଁ ଆମ ରାୱାଣ୍ଡାରେ ଦେଖାହେଇଛି। The virus was first identified in 1967 in Marburg, Germany. ପ୍ରଥମ ଥର ପାଇଁ ଏ ଭାଇରସଟା 1967ରେ ମାର୍ବର୍ଗରେ ଦେଖାଯାଇଥିଲା ଜର୍ମାନୀରେ, ସେଥିପାଇଁ ତା ନାଁଟା ମାର୍ବର୍ଗ ତମର ଭାଇରସ୍ ଡିଜିଜ୍ କୁହାଯାଇଛି। Link to infection green monkeys. ଆଗରୁ ମଙ୍କିକୁ ଇନଫେକ୍ସନ୍ କରୁଥିଲା, ଏବେ ହ୍ୟୁମାନକୁ ବି କରୁଛି। ତ African fruit bat is the reservoir host and the transmission occurs through direct contact with bodily fluids, ହେଲା। ତ ଏ ଯେଉଁ ଫ୍ଲୁଇଡ୍ ସହିତ ହେଲା, ଆମର ଯଦି କୌଣସି ଆନିମାଲ୍ସ ଅଛନ୍ତି, ତ ସେମାନେ ଫ୍ଲୁଇଡ୍ ସହିତ ଯଦି ଡାଇରେକ୍ଟଲି କଣ୍ଟାକ୍ଟରେ ଆସୁଛନ୍ତି, ତ ସେଇଟା ହ୍ୟୁମାନକୁ ଏଫେକ୍ଟ କରୁଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା ଆସ। Which country recently supported India's bid for permanent membership in UN Security Council? ତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଇଣ୍ଡିଆର ପରମାନେଣ୍ଟ ମେମ୍ବରସିପ୍ ପାଇଁ କୋଉ କଣ୍ଟ୍ରି ଇଣ୍ଡିଆକୁ ସପୋର୍ଟ କରିଥିଲା କହିପାରିବ? ଥିଲା କିଏ ନା ଭୁଟାନ ସପୋର୍ଟ କରିଥିଲା। ତ ଭୁଟାନ କ'ଣ କରିଥିଲା ନା ଇଣ୍ଡିଆକୁ ମାନେ ଇଣ୍ଡିଆର UN Security Council, United Nation Security କାଉନସିଲରେ ଇଣ୍ଡିଆର ପରମାନେଣ୍ଟ ମେମ୍ବରସିପ୍ ପାଇଁ ଭୁଟାନ କ'ଣ କରିଥିଲା ନା ଇଣ୍ଡିଆକୁ ସପୋର୍ଟ କରିଥିଲା। ତ ନେପାଳ, ଶ୍ରୀଲଙ୍କା, ମିଆଁମାର ଏମାନେ ସମସ୍ତେ ହେଉଛନ୍ତି କ'ଣ ନା ଇଣ୍ଡିଆର ବର୍ଡର କଣ୍ଟ୍ରି, ଭୁଟାନ ମଧ୍ୟ। ନେପାଳକୁ ଦେଖିବା ପାଇଁ ଗଲେ ନେପାଳର କ୍ୟାପିଟାଲ କ'ଣ ନା କାଠମାଣ୍ଡୁ। ନେପାଲିଜ ରୁପିସ୍ ଏଥିରେ ଚାଲେ। ଆଉ ଏବେ ରିସେଣ୍ଟଲି ନେପାଳର ଖଡ଼ଗ ପ୍ରସାଦ ଶର୍ମା ଓଲି ହେଲେ କ'ଣ ନା ତାଙ୍କର ପ୍ରାଇମ୍ ମିନିଷ୍ଟର ହିସାବରେ ଏବେ ସେ ଆପଏଣ୍ଟ କରାଯାଇଛନ୍ତି, ବୁଝିଲେ? ଆଉ ନେପାଳର ପ୍ରେସିଡେଣ୍ଟ କିଏ ଅଛନ୍ତି ଏବେ? ପ୍ରେସିଡେଣ୍ଟ ଅଛନ୍ତି ରାମଚନ୍ଦ୍ର ପୌଡେଲ। ଶ୍ରୀଲଙ୍କାର କ୍ୟାପିଟାଲ କ'ଣ ନା ଆମର ଶ୍ରୀ ଜୟବର୍ଦ୍ଧନ ପୁରମ କୋଟି। କ'ଣ ନା ଶ୍ରୀ ଜୟବର୍ଦ୍ଧନପୁରମ କୋଟି ତାଙ୍କର କ୍ୟାପିଟାଲ। ତା ସହିତ ଶ୍ରୀଲଙ୍କାର କ'ଣ ମାନେ କରେନ୍ସି ଚାଲେ? ତ ସିଂହଲି ରୁପିସ୍, ସିଂହଲିଜ ରୁପିସ୍। ତା ସହିତ ଭୁଟାନର ଆମର କ'ଣ ଅଛି? ଭୁଟାନର ଥିମ୍ପୁ, ନାଗୁନ୍ତ୍ରମ। ନାଗୁନ୍ତ୍ରମ କ'ଣ ନା ତାର କରେନ୍ସି। କ୍ୟାପିଟାଲ ଥିମ୍ପୁ, ନାଗୁନ୍ତ୍ରମ କରେନ୍ସି। ମିଆଁମାରର କ୍ୟାପିଟାଲ କ'ଣ, କରେନ୍ସି କ'ଣ, ଏଇଟା ମୋତେ ତୁମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତମେ କାମ ହେଉଛି ମିଆଁମାରର କ୍ୟାପିଟାଲ କରେନ୍ସି ଲେଖି ତମେ ଜଣାଇବ। ଆଚ୍ଛା, ଭୁଟାନ ଯେଉଁ ଇଣ୍ଡିଆକୁ ସପୋର୍ଟ କଲା ତା ବିଷୟରେ ଟିକେ ଡିଟେଲ ଦେଖିଦେବା ଆସେ। During 79th session of United Nations General Assembly, Bhutan's Prime Minister Tshering Tobgay expressed strong support for Indian's bid at permanent seat in a reformed UN Security Council. ତ UN Security Council ରେ ଇଣ୍ଡିଆର ପରମାନେଣ୍ଟ ମେମ୍ବରସିପ୍ ପାଇଁ କ'ଣ କରାହେଇଛି ନା ଗୋଟେ ବିଡ୍ କରିଛନ୍ତି କିଏ ନା ଆମର ମାନେ ଭୁଟାନର ସେରିଂ ଟବଗେ ଯେଉଁ ଅଛନ୍ତି କି ଭୁଟାନ ପ୍ରାଇମ୍ ମିନିଷ୍ଟର, ସେ କରିଛନ୍ତି। He emphasized India's significant economic growth and leadership within the global south is deserving this status. କ'ଣ କରୁଛନ୍ତି? ଇଣ୍ଡିଆ ଯେଉଁ ଆମର ଇକୋନୋମିକ୍ ଗ୍ରୋଥ ଯେଉଁ ହିସାବରେ ହେଉଛି, ତା ସହିତ ଆମର ଗୋଟେ ଷ୍ଟାଟସଟା ମାନେ ତା ସହିତ ଗ୍ଲୋବାଲ ସାଉଥରେ ଯେଉଁ ଲିଡରସିପ୍ର ତାର ଭ୍ୟାଲୁଟା ବଢୁଛି, ତ ଏଇ ଷ୍ଟାଟସ୍ ମିଳିବାଟା ଜରୁରୀ। Bhutan, which recently graduated from the least developed countries, least developed କଣ୍ଟ୍ରିରୁ ଭୁଟାନ ଯେଉଁ ଏବେ କ'ଣ ମାନେ ସେ ଲେଭେଲରୁ ଉପରକୁ ଯାଇଛି, highlight the need for a more representative and effective Security Council to reflect current global realities. ତ ଇଏ କ'ଣ କରୁଛି ନା ଆମର ଗ୍ଲୋବାଲି ଇଣ୍ଡିଆକୁ କ'ଣ କରୁଛି ନା ସପୋର୍ଟ କରୁଛି କ'ଣ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। କିନ୍ତୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ମିଟିଂ ମନେ ରଖିବ, 79th ମିଟିଂଟା ଯେଉଁ ହେଇଥିଲା ନା ସେଇଥିରେ ଏଇ ଜିନିଷଟା ଡିସ୍କସନ୍ କରାଯାଇଥିଲା। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ତାପରେ ଆସ ନେକ୍ସଟ କ୍ୱେଶ୍ଚନ ଯିବା। As per recent data, which state leads the country in installed capacity for rooftop solar power under the PM Surya Ghar Yojana? କ'ଣ କଲା ନା ଏଇ ଯୋଉ PM Surya Ghar Yojana, PM Surya Ghar Muft Bijli Yojana, ଯୋଉଟାକି ରୁଫ୍ ଟପ୍ ସୋଲାର ସିଷ୍ଟମ ଗୋଟେ ଆମର କ'ଣ ରୁଫ୍ ଉପରେ ସୋଲାର ସିଷ୍ଟମ ରଖିକି ଇନଷ୍ଟଲେସନ କରିକି ଆମେ ତାପରେ ମାନେ କ'ଣ କରିବା, ଡେଭଲପମେଣ୍ଟ କରିବା। ତ ସେ ତା ଉପରେ ମନେ ରଖିବ କୋଉ ଷ୍ଟେଟ୍ ଆମର କରିଛି ନା କୋଉ ଷ୍ଟେଟ୍ ଟପ୍ କରିଛି ନା ଆମର ଗୁଜୁରାଟ ଷ୍ଟେଟ୍ ଟପ୍ କରିଛି। ମନେ ରଖିବ କୋଉଟା ନା ଗୁଜୁରାଟ ଷ୍ଟେଟ୍ ଟପ୍ କରିଛି, ବୁଝିଲା? ତାପରେ ଟିକେ ସେଇ ସ୍କିମ୍ ଉପରେ ଟିକେ ଦେଖିଦେବା ଆସ। PM Modi visited solar panels installed under the PM Muft Bijli Solar Yojana in Gujarat. The PM Surya Ghar Muft Bijli Solar Yojana encourages rooftop solar adoption by offering financial subsidies and easier installation. କ'ଣ ନା ଫାଇନାନ୍ସିଆଲ ସବସିଡି ମିଳିବ, ତା ସହିତ ଇନଷ୍ଟଲେସନ ବି ଗଭର୍ଣ୍ଣମେଣ୍ଟ ପାଖରେ ରହିବ। Household can get up to 300 units of free electricity each month. କେତେ ନା 300 ୟୁନିଟ୍ର ଫ୍ରି ଇଲେକ୍ଟ୍ରିସିଟି ଫ୍ରି ପାଇପାରିବ ଏଇ ଯେଉଁ ଆମର ସୋଲାର ରୁଫଟପ୍ ଇନଷ୍ଟଲେସନ ପରେ। Gujarat leads in rooftop solar capacity with 4195 ମେଗାୱାଟର। କେତେ ନା 4195 ମେଗାୱାଟର। ତାପରେ ମହାରାଷ୍ଟ୍ର, ତାପରେ ରାଜସ୍ଥାନ, ତାପରେ ଆମର କ'ଣ ହଁ ଏକ ରହିଲା ଗୁଜୁରାଟ। ତିନିଟା ର୍ୟାଙ୍କ ଅଛି, ଏକରେ ଗୁଜୁରାଟ, ଦୁଇରେ ମହାରାଷ୍ଟ୍ର, ତିନିରେ ରାଜସ୍ଥାନ। ବୁଝିଲା ସମସ୍ତଙ୍କୁ? India's total installed rooftop solar power capacity is 13,889 megawatt. ବୁଝିଲା ସମସ୍ତଙ୍କୁ? Clear? Italy and Switzerland redraw Alpine borders. Italy ଆଉ ସୁଇଜରଲ୍ୟାଣ୍ଡ କ'ଣ କଲେ ନା ଆଲପାଇନ୍ ବର୍ଡର୍ସ କ'ଣ କରୁଛନ୍ତି ନା ରିଡ୍ର କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଦେଖ। ସୁଇଜରଲ୍ୟାଣ୍ଡ ଆଣ୍ଡ ଇଟାଲୀ, ଆଜିର ନ୍ୟୁଜ୍ ଉପରେ ଯିବା। Switzerland and Italy redraw their shared border in the Alps last week. କ'ଣ ପାଇଁ କରୁଛନ୍ତି ନା forced by melting glacier that along vast snowfield define large sections of the territorial boundary between the Central European neighbors. ତ ସେଇ ଯେଉଁ ଆମର ୟୁରୋପିଆନ୍ ନାଇବର୍ସ କିଏ ଅଛନ୍ତି? ଇଟାଲୀ ଅଛି ଆଉ ସୁଇଜରଲ୍ୟାଣ୍ଡ ଅଛି। ତ ସେମାନେ ଭିତରେ ଯେଉଁ ଆମର ଗ୍ଲାସିୟର ମେଲ୍ଟିଂ ହେଉଛି, ତ ସେଇଥିପାଇଁ ସେମାନେ କରିଛନ୍ତି ନା ରିଡ୍ର କରିଛନ୍ତି, ଉଠେଇ ଦେଇଛନ୍ତି ଏ ଯେଉଁ ଆମର ଆଲପାଇନ୍ ମାନେ ଆଲ୍ପସ୍ ତ ଆମର ମାଉଣ୍ଟେନ୍ ଅଛି, ସେଇ ହିସାବରେ ବର୍ଡରଟାକୁ ଉଠେଇ ନେଇଛନ୍ତି। In May 2023, an agreement to change the border was drawn between the Switzerland and Italy. କାହା ଭିତରେ ନା ସୁଇଜରଲ୍ୟାଣ୍ଡ ଆଉ ଇଟାଲୀ ଭିତରେ କ'ଣ କରାହେଇଥିଲା ନା ଆମର ଏଇ ଏଗ୍ରିମେଣ୍ଟଟା କରାହେଇଥିଲା, ସାଇନ୍ କରାହେଇଥିଲା। ନେକ୍ସଟ ନ୍ୟୁଜ୍ ଦେଖ। ନେକ୍ସଟ ନ୍ୟୁଜ୍ କ'ଣ କଲା? Nepal, India and Bangladesh sign historic electric trade agreement. Nepal, India ଆଉ ବାଂଲାଦେଶ ଭିତରେ କ'ଣ ହେଲା ନା ଇଲେକ୍ଟ୍ରିସିଟି ଟ୍ରେଡ୍ ଏଗ୍ରିମେଣ୍ଟ ଗୋଟେ ସାଇନ୍ କରାହେଲା। ଏହାଦ୍ୱାରା କ'ଣ ହେବ ନା ଇଣ୍ଡିଆ ଥ୍ରୁରୁ ନେପାଳ କ'ଣ କରିବ ନା ବାଂଲାଦେଶକୁ ଇଲେକ୍ଟ୍ରିସିଟି ଟ୍ରାନ୍ସଫର କରିବ। Nepal, India and Bangladesh have recently entered into significant tripartite agreement aimed at facilitating cross-border electricity trade, marking a notable step in regional energy cooperation. କ'ଣ ହେଲା ନା ଏବେ କ'ଣ ହେଲା ନା ନେପାଳ, ଇଣ୍ଡିଆ, ବାଂଲାଦେଶ ଭିତରେ ଇଲେକ୍ଟ୍ରିସିଟି ଟ୍ରାନ୍ସଫର କରିବା ପାଇଁ ଗୋଟେ ଟ୍ରେଡ୍ କରିବା, ଯୋଉଟା ସେ କହୁଛି। This agreement allows Nepal to export its surplus electricity to Bangladesh via India. ତ କ'ଣ କହିଲା ନା ଏବେ କ'ଣ କରିବ ନା ନେପାଳ କ'ଣ କରିବ, ଇଲେକ୍ଟ୍ରିସିଟି ଟ୍ରାନ୍ସଫର କରିବ କୋଉଠିକି ନା ବାଂଲାଦେଶକୁ ଭାୟା ଇଣ୍ଡିଆ। ତ ଇଣ୍ଡିଆ ଦ୍ୱାରା ଟ୍ରାନ୍ସଫର କରିବ during the rainy season, rainy season ଟାଇମ୍ରେ କରିବ, specifically from June 15 to November 15 each year. କେତେବେଳେ? ଜୁନ୍ 15ରୁ ନଭେମ୍ବର 15 ଟାଇମ୍ରେ, ଯେଉଁଟାକି ରେନି ସିଜନ୍ ଟାଇମ୍ରେ, ସେଇ ଟାଇମ୍ରେ ଟ୍ରାନ୍ସଫର କରିବ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ନ୍ୟୁଜ୍ ଯିବା। UK agrees to transfer Chagos Island sovereignty to Mauritius. ଏଇ ଯେଉଁ ଚାଗୋସ୍ ଆଇଲ୍ୟାଣ୍ଡ ଯେଉଁ ଅଛି, ତ ଏବେ କ'ଣ ହେଲା, ସେଇଟା ୟୁକେ ଅଣ୍ଡରରେ ଥିଲା, ସେଇଟା ୟୁକେର କଲୋନାଇଜେସନ ଅଣ୍ଡରରେ ଥିଲା। କିନ୍ତୁ ଏବେ କ'ଣ କରିବ ନା ସେଇଟା ଆମର ଏଇଟା ୟୁକେ ଟ୍ରାନ୍ସଫର କରିବ କାହାକୁ ନା ଆମର ମରିସିୟସକୁ ଟ୍ରାନ୍ସଫର କରିବ। The United Kingdom and Mauritius reached an historical agreement to cede sovereignty of the Chagos Island, a strategically significant archipelago in the Indian Ocean, to hand over to Mauritius. ଏଟା କାହାକୁ ନା Mauritius କୁ hand over କରାହେଲା। This agreement allows Mauritius to regain the sovereignty while ensuring the continued operation of US military base on Diego Garcia. ଏଟା କୋଉଠି ନା ୟୁଏସ୍ ମିଲିଟାରୀ ଯୋଉ ତାର ଡିଏଗୋ ଗ୍ରାସିଆର ଅଛନ୍ତି, ସେଠି ମାନେ ଆକ୍ଟିଭଲି ରହିବେ। କିନ୍ତୁ କଥା ହଉଛି ୟୁକେ କ'ଣ କଲା ନା ତାର ସୋଭରେନିଟି, ଅର୍ଥାତ୍ କ'ଣ ତାର ଓନରସିପ୍ କାହାକୁ ଟ୍ରାନ୍ସଫର କଲା ନା ମରିସିୟସକୁ ଟ୍ରାନ୍ସଫର କଲା। କାହାର ନା ଚାଗୋସ୍ ଆଇଲ୍ୟାଣ୍ଡର କଲା, ମନେ ରଖିବ। Aviral Jain joins RBI as executive director. ଦେଖ, ଏବେ ଆରବିଆଇ ବିଷୟରେ ଆମେ ପଢିଥିଲେ, ଆରବିଆଇର ଚେୟାରମ୍ୟାନ୍ ଥିଲେ, ମାନେ ଆରବିଆଇର ଗଭର୍ଣ୍ଣର ଥିଲେ, ଡେପୁଟି ଗଭର୍ଣ୍ଣର ଥିଲେ, ତ ଏତିକି ଆମେ ପଢିଥିଲେ। ଏବେ ଆରବିଆଇ ବିଷୟରେ ଆଉ କ'ଣ ଆମକୁ କହିଲା ନା ଆରବିଆଇ କ'ଣ କରିବ ନା ଆମର ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କାହାକୁ ଚୁଜ୍ କରାଗଲା ନା ଅବିରାଲ ଜୈନ। କାରଣ Aviral Jain, the Reserve Bank of India has appointed Aviral Jain as executive director with effect from October 1, 1, 2024 କରାହବ। Prior to being promoted to ED, Jain was serving as regional director for Maharashtra. As executive director, he will look after the several departments for smooth functioning of RBI. ହେଲା, ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କାମ କରିବେ, ତା ସହିତ ତାଙ୍କର କ'ଣ କରିବ ନା ଆମର ଆରବିଆଇର ସ୍ମୁଥ ମାନେ ଟ୍ରାନ୍ସଫର, ସ୍ମୁଥ ଫଙ୍କସନିଂ ଉପରେ ମାନେ ଫୋକସ୍ କରିବେ। ସେଟା ଛାଡ଼, ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବା ନା ଆମର ଅବିରାଲ ଜୈନ ଆମର ଆରବିଆଇର ଏକ୍ଜିକ୍ୟୁଟିଭ ହିସାବରେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି। External Affairs Minister Jaishankar to visit Pakistan for SCO meeting after 9 years. 9 ବର୍ଷ ପରେ ଏସସିଓର ମିଟିଂକୁ ଆଟେଣ୍ଡ କରିବା ପାଇଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର କୋଉଠି? ପାକିସ୍ତାନ। 9 ବର୍ଷ ପରେ ମାନେ କ'ଣ ନା ଲାଷ୍ଟ ଟାଇମ୍ ପାକିସ୍ତାନରେ 9 ବର୍ଷ ପୂର୍ବରୁ ହେଇଥିଲା ମିଟିଂଟା। ବୁଝିଲା? External Affairs Minister S. Jaishankar will lead India delegation to Pakistan for the Shanghai Cooperation Organization's Heads of Government meeting. ତାଙ୍କର ଗୋଟେ ହେଡ୍ସ ଅଫ୍ ଷ୍ଟେଟ୍ ମିଟିଂ ଆଉ ଗୋଟେ ହେଡ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ମିଟିଂ। ତ ଏଇ ଯୋଉ ହେଡ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ମିଟିଂଟା କୋଉଠି ହେଉଛି? ଆମର ଇସଲାମାବାଦରେ ହେଉଛି, ଯୋଉଟାକି ଅକ୍ଟୋବର 15 16ରୁ ଆମର ହବ। This marks the first visit by an Indian External Affairs Minister to Pakistan since Sushma Swaraj attended a conference in 2015. 2015ରେ ମୁଁ କ'ଣ କହିଥିଲି? ଲାଷ୍ଟ ଟାଇମ୍ ମିଟିଂ ହେଇଥିଲା, ଏସସିଓର ମିଟିଂ ହେଇଥିଲା 2015ରେ। ତ 9 ବର୍ଷ ପରେ ସେତେବେଳେ କିଏ ଆଟେଣ୍ଡ କରିଥିଲେ ନା ସୁଷମା ସ୍ୱରାଜ ଆଟେଣ୍ଡ କରିଥିଲେ, ଯିଏକି ଆମର ଫରେନ୍ ମିନିଷ୍ଟର ଥିଲେ, ମନେ ରଖିବ। କିନ୍ତୁ ଏବେ 2024ରେ ଆମର କିଏ କଲେ ନା 9 ବର୍ଷ ପରେ ପାକିସ୍ତାନ ଭିଜିଟ୍ କଲେ external affairs minister S Jaishankar. Clear ସମସ୍ତଙ୍କୁ?
His visit is focused on the SCO's regional cooperation agenda, with no bilateral meetings confirmed as of now, according to Ministry of External Affairs. ବୁଝିଲା? କ୍ଲିୟର ସମସ୍ତଙ୍କୁ? ତାପରେ ଗୋଲ୍ଡ ଗ୍ଲୋରି, ଅର୍ଥାତ୍ ଇଣ୍ଡିଆର ଏବେ କ'ଣ କରୁଛି ନା ଇଣ୍ଡିଆ ମେନ୍ ଟିମ୍ ଜିତିଛି କୋଉଠି ନା ଏ ଯେଉଁ ଫାୟାର ପିଷ୍ଟଲ ଇଭେଣ୍ଟରେ ଜିତିଛି, ଗୋଲ୍ଡ ମେଡାଲ ଜିତିଛି। ଆସ ଦେଖିବା କୋଉ ମେନ୍ ଜିତିଛି। Indian trio win the gold medal at Indian Shooting Sports Federation Junior World Cup Championship. ଏ ଯେଉଁ Junior World Cup Championship Shooting Sport ଫେଡେରେସନର ହେଉଥିଲା, ହେଲା, ଏଇଟା କୋଉଠି ହେଉଥିଲା ନା ଲିମାରେ ହେଉଥିଲା। ଲିମା କୋଉଠିକାର ନା ପେରୁର ଗୋଟେ ଜାଗା, ହେଲା। ତ ଲିମାରେ ଯେହେତୁ ଇଭେଣ୍ଟଟା ହେଉଥିଲା, ସେଇଠି ମନେ ରଖିବ ଆମର ରାପିଡ୍ ଫାୟାର ପିଷ୍ଟଲ ଇଭେଣ୍ଟ ହେଉଥିଲା। କାହା ଦ୍ୱାରା ଅର୍ଗାନାଇଜ ହେଉଥିଲା ନା ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ ଦ୍ୱାରା ଅର୍ଗାନାଇଜ ହେଉଥିଲା। ଆଉ ଏଇଟା ଇଭେଣ୍ଟ ତାର କ'ଣ ଥିଲା ନା ଏଇଟା ଆମର ଜୁନିୟର ଇଭେଣ୍ଟ ଥିଲା, Junior World Cup Championship event ଥିଲା। ତ ଏଥିରେ ଇଣ୍ଡିଆର ତିନି ଜଣ ଟ୍ରାୟୋ ମାନେ ତିନି ଜଣ, ଯୋଉଟାକି ରାଜବର୍ଦ୍ଧନ ପାଟିଲ, ମୁକେଶ ନେଲାଭଲି ଆଉ ହରସିମରତ ସିଂ ରଟ୍ଟା, ଏମାନେ ତିନି ଜଣ ଜିତିଛନ୍ତି। 1, 2, 3, ତିନି ଜଣ ଜିତିଛନ୍ତି। କ'ଣ ନା ଆମର କ'ଣ ଜିତିଛନ୍ତି ନା ଆମର ଗୋଲ୍ଡ ଜିତିଛନ୍ତି, ମନେ ରଖିବ। ଏଇଟା କୋଉଠି ହେଉଥିଲା ତାହେଲେ ନା ପେରୁର ଲିମା ବୋଲି ଯେଉଁ ପ୍ଲେସ୍ ଅଛି ସେଇଠି ହେଉଥିଲା, ବୁଝିଲା? ନେକ୍ସଟ ଦେଖ, Mumbai clinches 15th Irani Cup title after 27 years wait. ଏଇ ଯେଉଁ ଇରାନୀ କପ୍ଟା, ଇରାନୀ କପ୍ ଆକ୍ଚୁଆଲି ଆମର କାହା କାହା ଭିତରେ ହୁଏ? ଗୋଟେ ରେଷ୍ଟ ଅଫ୍ ଇଣ୍ଡିଆ ଟିମ୍ ବନାଯାଏ ଆଉ ତା ସହିତ ଆମର ମୁମ୍ବାଇ ବୋଲି ଗୋଟେ ଟିମ୍ ବନାଯାଏ। ମୁମ୍ବାଇ ଟିମ୍ ତ ଥାଏ, ତ ମୁମ୍ବାଇ ଆଉ ରେଷ୍ଟ ଅଫ୍ ଇଣ୍ଡିଆ ଟିମ୍ ଏ ଦୁଇ ଜଣଙ୍କ ଭିତରେ ଆମର କ'ଣ ହୁଏ ନା ଅର୍ଗାନାଇଜ କରାଯାଏ କ'ଣ ନା ଇରାନୀ କପ୍ ଅର୍ଗାନାଇଜ କରାଯାଏ। Irani Cup title finally returning to Mumbai after drought of 27 years. 27 ବର୍ଷ ପରେ ଏଟା ରିଟର୍ନ କଲା ମୁମ୍ବାଇକୁ। Ajinkya Rahane led reigning Ranji champion. ଦେଖ, ଅଜିଙ୍କ୍ୟ ରାହାଣେ ତାଙ୍କର କ୍ୟାପ୍ଟେନ୍ ହିସାବରେ ତାଙ୍କୁ କରାହେଇଥିଲା, ଯିଏକି ଆମର Ranji won the match after taking the first. ଛାଡ଼, ଏ ଯେଉଁ ଅଜିଙ୍କ୍ୟ ରାହାଣେ କରାହେଇଥିଲା, ସେ ତାଙ୍କୁ କ୍ୟାପ୍ଟେନ୍ କରାହେଇଥିଲା କାହାର? ମୁମ୍ବାଇର। ଆଉ ସିଏ ଜିତିଛନ୍ତି ଆମର କ'ଣ ନା ଏଇ ଯେଉଁ ରେଷ୍ଟ ଅଫ୍ ଇଣ୍ଡିଆର ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି, ମାନେ କାହା ମାନେ ସରି, ଆମର ଇରାନୀ କପ୍ ଜିତିଛନ୍ତି, 15th Irani cup ଜିତିଛନ୍ତି, ରେଷ୍ଟ ଅଫ୍ ଇଣ୍ଡିଆକୁ ହରାଇକି ମୁମ୍ବାଇର କ୍ୟାପ୍ଟେନ୍ସି କରିକି ଅଜିଙ୍କ୍ୟ ରାହାଣେ ଜିତିଛନ୍ତି, ବୁଝିଲା? ତ ଏଇଟା ଗୋଟେ 5 ଦିନିଆ ମ୍ୟାଚ୍ ହଉ, ଯେମିତି ଟେଷ୍ଟ ମ୍ୟାଚ୍ ହଉ ସେମିତି ଏଇଟା 5 ଦିନିଆ ମ୍ୟାଚ୍ ହଉ, ବୁଝିଲା? ଆଉ ଏଇଟା ଯେହେତୁ ଫାଷ୍ଟ ଇନିଂସ ଲିଡ୍ ନିଆଯାଇଥିଲା, ଏମାନେ ମ୍ୟାଚ୍ ଜିତିଛନ୍ତି କେମିତି ନା ଫାଷ୍ଟ ଇନିଂସ ଲିଡ୍ ଯେହେତୁ ନେଇଥିଲେ ଏମାନେ, ତ ସେଇ ହିସାବରେ ଏମାନଙ୍କୁ ମାନେ ଜିତା ହେଇଥିଲା, ମାନେ ଜିତି ମାନେ ୱିନର ବୋଲି ଘୋଷଣା କରାହେଇଥିଲା। World Teachers Day 2024 observed every year on October 5th. World Teachers Day ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ କ'ଣ ନା ଅକ୍ଟୋବର 5ରେ, ଅକ୍ଟୋବର 5ରେ ସେଲିବ୍ରେଟ୍ କରାଯାଏ କ'ଣ ନା ୱାର୍ଲଡ ଟିଚର୍ସ ଡେ ସେଲିବ୍ରେଟ୍ କରାଯାଏ, ମନେ ରଖିବ, ହେଲା। Every year on October 5th, the world comes together to celebrate World Teachers Day, a momentous occasion dedicated to recognizing and honoring the invaluable contribution of educators worldwide. ଅର୍ଥାତ୍ ୱାର୍ଲଡ ୱାଇଡ୍ରେ ଆମର ଏଜୁକେଟର ମାନଙ୍କର ଭୂମିକାଟାକୁ ଆମର ମାନେ କ'ଣ କରିବା ପାଇଁ ନା ଆମର ଭ୍ୟାଲୁ ଦେବା ପାଇଁ, ସେଇଟାକୁ ଆମେ ତାଙ୍କୁ ରେସ୍ପେକ୍ଟ ଶୋ କରିବା ପାଇଁ ତାଙ୍କୁ ଆମର କ'ଣ ସେଲିବ୍ରେଟ୍ କରୁ ନା ୱାର୍ଲଡ ଟିଚର୍ସ ଡେ। ଆମ ନ୍ୟାସନାଲ ଟିଚର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ ନା 5th ତମର ସେପ୍ଟେମ୍ବରରେ କରାଯାଏ। ଆଉ ୱାର୍ଲଡ ଟିଚର୍ସ ଡେ ରାଇଟ୍ ତାର ମାସେ ପରେ, ଅର୍ଥାତ୍ 5th ଅକ୍ଟୋବରରେ କରାଯାଏ। ଥିମ୍ କ'ଣ ଏ ବର୍ଷ ପାଇଁ? Valuing teachers' voice towards a new social contract for education. କ'ଣ ନା valuing teachers' voice towards a new social contract for education. ଏଇଟା ହେଉଛି କ'ଣ ଏ ବର୍ଷର ଥିମ୍, ମନେ ରଖିବ। ଡେ ଆଣ୍ଡ ଡେଟ୍ ମନେ ରଖିବ, ତା ସହିତ ଥିମ୍ଟା ମନେ ରଖିବ। Veteran actor Mohan Raj, iconic Keerikkadan Jose passed away at 70. 70 ବର୍ଷ ବୟସରେ ମୋହନ ରାଜ ବୋଲି ଜଣେ ଆକ୍ଟର, ସେ ତାଙ୍କର ଡେଥ୍ ହେଇଯାଇଛି, ମନେ ରଖିବ। କେବେ? Passed away October 3, 2024. କେବେ ନା ଅକ୍ଟୋବର 3, 2024ରେ ତାଙ୍କର ଡେଥ୍ ହେଇଯାଇଛି, ମନେ ରଖିବ। ଆଉ ଇଏ ମନେ ରଖିବ କୋଉଥିରେ ନା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି। କେତେ କୋଉଟା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଆଉ ତାଙ୍କ ନାଁ କ'ଣ? ମୋହନ ରାଜ। ସେ ଆକ୍ଟରଙ୍କ ନାଁ ମୋହନ ରାଜ। ଅବିଚୁଆରୀ ଆସିବ ଯଦି କୋଉ ଫିଲ୍ଡ ସହିତ ରିଲେଟେଡ୍, ମନେ କ'ଣ କରିବ ନା ଆମର ଆର୍ଟ ଅଫ୍ ଫିଲ୍ମ ସହିତ ରିଲେଟେଡ୍। ଆଉ ତାଙ୍କର କେରିକଦନ ଜୋସ୍ ମୁଭି ପାଇଁ ସେ ଫେମସ୍, କେରିକଦନ ରୋଲ୍ ପାଇଁ, ହେଲା। ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ଯାହା ବି ପଢ଼େଇଲି, ଯେତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଯେତିକି ଜିନିଷ ଡିସ୍କସନ୍ କଲେ, ତମମାନଙ୍କୁ କ୍ଲିୟର ଥିବ। ଯେଉଁମାନଙ୍କୁ ଏ କ୍ୱେଶ୍ଚନ୍ର ମାନେ ଏଇ କ୍ଲାସ୍ର PDFଟା ଦରକାର, ସେମାନେ ମୋତେ ମାନେ ଆମ ଟେଲିଗ୍ରାମର ନୂଆ ଚ୍ୟାନେଲ୍ ଖୋଲୁଛି, ସେଥିରେ ମଧ୍ୟ ଯାଇକି ଜଏନ୍ କରିପାରିବ। ତା ସହିତ ଏବେ ପାଇଁ ମୋତେ ଜିମେଲ୍ ଯେଉଁଟା ଦିଆହେଇଛି ଇମେଲ୍ ଆଡ୍ରେସ୍, ସେମାନେ ସେଥିରେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବ। ତ ଆଜି ପାଇଁ କ୍ଲାସ୍ ମୁଁ ଏଇଠି ରଖିଲି। Have a nice day all. ଭଗବାନ ତୁମ ଦିନ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।